ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Friends, Techno Creative Life YouTube ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜି ଆପଣମାନଙ୍କ ପାଇଁ ଏବେ ଏବେ ଏକ ନୂଆ ଅପଡ଼େଟ୍ ଆସିଛି ସୁଭଦ୍ରା ଯୋଜନା ତରଫରୁ। ସୁଭଦ୍ରା ଯୋଜନାର ମୁଁ ଆପଣଙ୍କର ତା'ର ଅଫିସିଆଲ୍ ଯେଉଁ ପୋର୍ଟାଲ୍ ରହିଛି, ତା ଉପରେ ବର୍ତ୍ତମାନ ରହିଛି। ସେଥିରେ ଏକ ନୂଆ ଅପଡ଼େଟ୍ ବର୍ତ୍ତମାନ ରହିଛି, ଯାହା ସମସ୍ତ ସୁଭଦ୍ରା ମାଆମାନଙ୍କ ପାଇଁ ଏ ଅପଡ଼େଟ୍ଟି ବର୍ତ୍ତମାନ ରହିବ। ଯେତେ ବି ସୁଭଦ୍ରା ହିତାଧିକାରୀ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କ ପାଇଁ ଅପଡ଼େଟ୍ଟି ରହିବ। ନ୍ୟୁଜ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ channel Techno Creative Life YouTube ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ମୋର ପ୍ରତିଦିନ ସମସ୍ତ ପ୍ରକାରର ଯେତେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯୋଜନା ରହୁଛି, ତା ଉପରେ ବର୍ତ୍ତମାନ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁ ଅପଡ଼େଟ୍ଟି ବର୍ତ୍ତମାନ ରହିଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଆପଣ ମଧ୍ୟ ଜାଣିପାରିବେ। ସାଙ୍ଗମାନେ, ଅପଡ଼େଟ୍ଟି ଆପଣମାନେ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମଙ୍କର ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ ଏମାନଙ୍କୁ ଏଥରକ ଗୋଟିଏ କିସ୍ତିରେ 5000 ଆଉ ମିଳିବନି, ଏକାଥରେ ଆପଣଙ୍କର 6500 ଟଙ୍କା ବର୍ତ୍ତମାନ ମିଳିବ। କେଉଁମାନେ ଆ ଦେହରେ ବର୍ତ୍ତମାନ ସାମିଲ ରହିବେ, କେଉଁମାନେ 5000 ପରିବର୍ତ୍ତେ 6500 ପାଇବେ, ଆମେ ବର୍ତ୍ତମାନ ଏଇ ଭିଡ଼ିଓରୁ ଡିଟେଲ୍ସ ଜାଣିବା। ଫ୍ରେଣ୍ଡସ୍, ଆଜି ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଯାଇଛି, ଆପଣମାନଙ୍କ ପାଖକୁ ମଧ୍ୟ ଯାଇଥିବ। ଯଦି ବି ନ ଯାଇଛି, ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମାତ୍ର ଆଉ ଗୋଟାଏ ଦିନ, ଆଜି 6 ତାରିଖ, କାଲି 7 ତାରିଖ ପରେ 8 ତାରିଖ ଦିନ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ଖାତାକୁ ଯିବ। ସେଥିରେ ଆପଣମାନଙ୍କୁ ଆଟ୍ ଏ ଟାଇମ୍ ଦୁଇଟା କିସ୍ତିର ଟଙ୍କା ଆପଣମାନେ ପାଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଅପଡ଼େଟ୍ କ'ଣ ରହିଛି। ଆଜି ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଯାଇଛି। ଆପଣଙ୍କର 2,30,000 ଅଧିକ ହିତାଧିକାରୀ ପାଇଛନ୍ତି ଏହି ସହାୟତା। ଏବେ ପର୍ଯ୍ୟନ୍ତ ଆପଣମାନଙ୍କର କୋଟିଏ ଛୁଇଁଲାଣି ହିତାଧିକାରୀଙ୍କ ସଂଖ୍ୟା। ଯେଉଁ ମହିଳାମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି କିମ୍ବା ଦ୍ୱିତୀୟ କିସ୍ତିରେ ଟଙ୍କା ପାଇବେ କି ନାହିଁ ବର୍ତ୍ତମାନ ସନ୍ଦେହରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ସୁଭଦ୍ରା ଯୋଜନାରେ କେହି ବି ବଞ୍ଚିତ ହେବେ ନାହିଁ ବୋଲି ପୂର୍ବରୁ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ସ୍ପଷ୍ଟ କରିଥିଲେ। ଏବେ ବି ମଧ୍ୟ ସେମ୍ କଥା କହିଛନ୍ତି, ଏଥିରୁ କେହି ବି ବଞ୍ଚିତ ହେବେ ନାହିଁ। ଯଦି ଆପଣମାନଙ୍କ ପାଖକୁ ପଞ୍ଚମ ପର୍ଯ୍ୟାୟର ଟଙ୍କା ଯାଇନାହିଁ, ତାହେଲେ ଦ୍ୱିତୀୟ କିସ୍ତିରେ ଟଙ୍କା ନିଶ୍ଚିତ ଯିବ, କମ୍ପଲସରି ଯିବ। ଏଟା ଆପଣମାନେ ଲେଖି ରଖନ୍ତୁ। ବର୍ତ୍ତମାନ ପ୍ରତିଟି ଡୋର୍ ଏବେ ଯେଉଁ ନୂଆ ଅପଡ଼େଟ୍, ଏବେ ଆପଣମାନଙ୍କୁ କୌଣସି CSC ସେଣ୍ଟରକୁ ଯିବା ପାଇଁ ପଡ଼ିବନି, କୌଣସି ବ୍ଲକକୁ ଯିବା ପାଇଁ ପଡ଼ିବନି। ଆପଣମାନଙ୍କ ଘରେ ଡୋର୍ ଟୁ ଡୋର୍ ବର୍ତ୍ତମାନ ପହଞ୍ଚିକି ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତା'ର ସମାଧାନ କରିବା ପାଇଁ ବର୍ତ୍ତମାନ ଆପଣଙ୍କର ଉପାୟ ଆସିସାରିଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କହିଦେଉଛି, ଏଠି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ କହିଛନ୍ତି, ଏବେ ବର୍ତ୍ତମାନ ଡୋର୍ ଟୁ ଡୋର୍ ପହଞ୍ଚିକି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯାହା ଆପଣମାନଙ୍କର ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ, ସେମାନଙ୍କୁ ଉଭୟ ପଞ୍ଚମ କିସ୍ତିର ବା ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତିର ଟଙ୍କା ଆଉ ଦ୍ୱିତୀୟ କିସ୍ତିର ଟଙ୍କା ଆଟ୍ ଏ ଟାଇମ୍ ସେମାନଙ୍କୁ ଦିଆଯିବ। ଏହି ପ୍ରକ୍ରିୟାରେ ବର୍ତ୍ତମାନ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ମଧ୍ୟ ସାମିଲ ରହିବେ। ପୂର୍ବରୁ ଅଙ୍ଗନବାଡ଼ି କର୍ମୀ ସାମିଲ ଥିଲେ, ଏବେ ବି ମଧ୍ୟ ଅଙ୍ଗନବାଡ଼ି କର୍ମୀ ସାମିଲ ରହିବେ। ଏବେ ଡୋର୍ ଟୁ ଡୋର୍ ଘର ପାଖକୁ ଅଙ୍ଗନବାଡ଼ି କର୍ମୀମାନେ ପହଞ୍ଚିକି ସବୁକିଛି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ତାଙ୍କ ଦ୍ୱାରା ବର୍ତ୍ତମାନ ସଲ୍ଭ କରାଯାଇ ଆପଣଙ୍କର ଆଗକୁ ଅପଡ଼େଟ୍ ଆପଣମାନଙ୍କର ସବୁ ମିଳିଯିବ। ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ଆଗରୁ ଅଙ୍ଗନବାଡ଼ି କର୍ମୀମାନେ ନିରନ୍ତର ସହଯୋଗ କରିଆସିଛନ୍ତି, ଆଗକୁ ମଧ୍ୟ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ କହିଛନ୍ତି। ସେଥିପାଇଁ ସରକାର ସେମାନଙ୍କୁ ଏକ ପ୍ରୋତ୍ସାହନ ରାଶିର ଦେବା ପାଇଁ ବର୍ତ୍ତମାନ କହିଛନ୍ତି। ଏପରି ହେଲେ ସୁଭଦ୍ରା ଟଙ୍କା ସହ ସେମାନଙ୍କୁ ଅତିରିକ୍ତ 1500 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେହିଭଳି ଅଙ୍ଗନବାଡ଼ି କର୍ମୀ ବା ଅଙ୍ଗନବାଡ଼ି ସହାୟିକାଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ ଅଙ୍ଗନବାଡ଼ି ସହାୟିକାଙ୍କୁ, ଆଉ ଅଙ୍ଗନବାଡ଼ି କର୍ମୀକୁ ଆପଣମାନଙ୍କର 1500 ଟଙ୍କା କରି ମିଳିବ। ପ୍ରତିଟି ଆପଣଙ୍କର ଏଇ ଯେଉଁ କାମ ମାନେ ବର୍ତ୍ତମାନ ସେମାନେ କରିବେ, ଯେଉଁ ଡୋର୍ ଟୁ ଡୋର୍ ଯାଇକି ବର୍ତ୍ତମାନ ସର୍ଭେ କରିବେ, କାହାର କିଛି ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିବେ, ସେଥିପାଇଁ ଏକ୍ସଟ୍ରା ତାଙ୍କୁ ବର୍ତ୍ତମାନ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ କହିଛନ୍ତି। ଅଙ୍ଗନବାଡ଼ି କର୍ମୀକୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ରାଶି ପ୍ରଦାନ କରାଯାଇଛି। ତେବେ ଉପମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ସେମାନେ ଏକକାଳୀନ 5000 ପରିବର୍ତ୍ତେ 6500 ଆପଣଙ୍କର ତାଙ୍କୁ ମିଳିବ। କେବଳ ଅଙ୍ଗନବାଡ଼ି କର୍ମୀ ଆଉ ଆପଣମାନଙ୍କର ସହାୟିକାମାନଙ୍କୁ 6500 ମିଳିବ। ସରଳ ଉପାୟରେ ଯଦି ଆପଣ ବର୍ତ୍ତମାନ କହିବା, ହିତାଧିକାରୀ ଭାବେ ସେମାନଙ୍କୁ ଯେଉଁ 5000 ମିଳୁଥିଲା, ସେଇ 5000 ମିଳିବ, ପ୍ଲସ୍ ଆପଣଙ୍କର 1500 ଟଙ୍କା ବା ପ୍ରୋତ୍ସାହନ ରାଶି ବାବଦକୁ ତାକୁ 1500 ଟଙ୍କା ବର୍ତ୍ତମାନ ଦିଆଯିବ। ଏହି କ୍ରମରେ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଆସିବାକୁ ଥିବା ଦ୍ୱିତୀୟ କିସ୍ତିରେ ଏହି ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ସରକାର କହିଛନ୍ତି। ଫ୍ରେଣ୍ଡସ୍, ଏହା କେବଳ ଥରିଏ ମାତ୍ର ମିଳିବ, ଆପଣଙ୍କୁ କହିଦେଉଛି, ଆଉ ବାରମ୍ବାର ମିଳିବନି, କେବଳ ଥରିଏ ହିଁ ମିଳିବ। ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନଙ୍କୁ ଆପଣଙ୍କର ଯେଉଁ 5000 ଆପଣମାନେ ପାଉଥିଲେ, ସେଇ 5000 ଆପଣମାନେ ପାଇବେ, ପ୍ଲସ୍ ଆପଣଙ୍କୁ ପ୍ରୋତ୍ସାହନ ରାଶି ଆପଣମାନଙ୍କୁ 1500 ଟଙ୍କା ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଇଛି। ଫ୍ରେଣ୍ଡସ୍, ଯଦି ଏ ନୂଆ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।